ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାର ଶୀର୍ଷକ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସଶକ୍ତିକରଣ। ବନ୍ଧୁଗଣ, ଆଜି ମାର୍ଚ୍ଚ 8 ତାରିଖ। ଆଜିର ଦିବସକୁ ମହିଳା ସଶକ୍ତିକରଣ ଦିବସ ଭାବରେ ଆମେ ପାଳନ କରୁଛେ ଇଣ୍ଟରନ୍ୟାସନାଲ ଲେବୁଲରେ। ଆଜି ଆନ୍ତର୍ଜାତିକ ସ୍ତରରେ ଏ ଦିବସକୁ ବହୁ ଆଡ଼ମ୍ବରରେ ଅନେକ ସଂଗଠନ ପାଳନ କରିଥାନ୍ତି। 1975 ମସିହାରୁ ଏ ଦିବସ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳିତ ହୋଇ ଆସୁଅଛି। କହିବାର କଥା, ଆଜି ଦିବସ ମହିଳାମାନଙ୍କୁ ସ୍ୱାଭିମାନ ସହିତ ବଞ୍ଚିବା, ମହିଳାମାନଙ୍କୁ ସଶକ୍ତ କରି ସମାଜର ସାମଗ୍ରିକ ବିକାଶରେ ମୁଖ୍ୟ ସ୍ରୋତକୁ ଆଣିବା ଏ ଦିବସର ତାତ୍ପର୍ଯ୍ୟ। ବନ୍ଧୁଗଣ, ଯେଉଁ ଦିନ ଥିଲା ଆମେ ଚର୍ଚ୍ଚା କରୁଥିଲେ, ଏ ପ୍ରସଙ୍ଗକୁ ଆଲୋଚନା କରୁଥିଲେ ଯେ ଅବଳା ଦୁର୍ବଳା। ଆଜି ଏ କଥା ସେଇ ମହିଳାମାନେ ହିଁ ଭୁଲ ପ୍ରମାଣିତ କରିଛନ୍ତି। ଅବଳା ଆଉ ଦୁର୍ବଳା ହେଇକି ନାହିଁ, ସେଇ ମହିଳା ଆଜି ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରମାଣ କରିଛି। ଆଜି ରାଜନୀତି କ୍ଷେତ୍ରରେ ଆମେ ଯଦି ଚର୍ଚ୍ଚା କରିବା, ରାଜନୀତି କ୍ଷେତ୍ରରେ ଭାରତବର୍ଷରେ ଆମର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆସନରେ ଆସୀନ ହୋଇଥିଲେ। ଆଜି ରାଷ୍ଟ୍ରପତି ଭାବରେ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ମଧ୍ୟ ରାଷ୍ଟ୍ରପତି ଭାରତବର୍ଷର ହୋଇଥିଲେ। ଆଜି ମଧ୍ୟ ଦ୍ରୌପଦୀ ମୁର୍ମୁ ଆଦିବାସୀ ମହିଳା ଜଣେ ମହାମହିମ ରାଷ୍ଟ୍ରପତି ଭାବରେ ଆଜି ଆସୀନ ହୋଇପାରିଛନ୍ତି। ଆଜି ମମତା ବାନାର୍ଜୀ କୁହନ୍ତୁ, ସୁଶ୍ରୀ ମାୟାବତୀ କୁହନ୍ତୁ, ଜୟଲଳିତା କୁହନ୍ତୁ, ସୁଷମା ସ୍ୱରାଜ କୁହନ୍ତୁ, ଉମା ଭାରତୀ କୁହନ୍ତୁ, ମହିଳାମାନେ ରାଜନୀତି କ୍ଷେତ୍ରରେ, ଓଡ଼ିଶାରେ ମଧ୍ୟ ନନ୍ଦିନୀ ଶତପଥୀ କୁହନ୍ତୁ, ମହିଳା କ୍ଷେତ୍ରରେ ମଧ୍ୟ ନିଜର ପରାକାଷ୍ଠା ଦେଖାଇଛନ୍ତି ରାଜନୀତି କ୍ଷେତ୍ରରେ। ଆଜି ଦୌଡ଼ରାଣୀ ପିଟି ଉଷା କୁହନ୍ତୁ, ଆପଣଙ୍କର କିରଣ ବେଦୀ କୁହନ୍ତୁ, ଆମ ସରୋଜିନୀ ନାଇଡ଼ୁ କୁହନ୍ତୁ, ଅନେକ କ୍ଷେତ୍ରରେ ଆଜି ସଙ୍ଗୀତ କ୍ଷେତ୍ରରେ ଆମର ଯିଏ ଯାହାକୁ କୁହାଯାଉଛି ସଙ୍ଗୀତ ସାମ୍ରାଜ୍ଞୀ ଯେ ଲତା ମଙ୍ଗେଶକର କୁହନ୍ତୁ, ସେ ମଧ୍ୟ ଆଜି ବିଶ୍ୱସ୍ତରରେ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ଆଜି ରାଜନୀତି କ୍ଷେତ୍ରରେ କୁହନ୍ତୁ, ଖେଳକୁଦରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ମେଡ଼ିକାଲ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆଜି କଳ୍ପନା ଚାୱଲା, ସେ ମଧ୍ୟ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ଆଜି ବିଶ୍ୱସ୍ତରରେ, ଖାଲି ଭାରତବର୍ଷରେ ନୁହେଁ, ବିଶ୍ୱସ୍ତରରେ ମଧ୍ୟ ଅନେକ ମହିୟସୀ ମହିଳା ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ଆମର ଶ୍ରୀମତୀ ବେନଜିର ଭୁଟ୍ଟୋ ଆମେ ପାକିସ୍ତାନର ରାଷ୍ଟ୍ରପତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଆଜି ଆପଣଙ୍କର ଶେଖ ହାସିନା, ସେ ମଧ୍ୟ ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ଆମେରିକାର ଯେ ଥିଲେ ରାଷ୍ଟ୍ରପତି ଥିଲେ ବିଲ୍ କ୍ଲିଣ୍ଟନ, ତାଙ୍କର ପତ୍ନୀ ହିଲାରୀ କ୍ଲିଣ୍ଟନ ମଧ୍ୟ ବୈଦେଶିକ ମନ୍ତ୍ରୀ ହେଇଥିଲେ ଏବଂ ରାଷ୍ଟ୍ରପତି ପାଇଁ ପ୍ରତିଦ୍ୱନ୍ଦିତା କରି ଅଳ୍ପ ଭୋଟରେ ପରାଜିତ ହେଇଥିଲେ। ଆଜି ଦେଶରେ, ଆଜି ଅନେକ ଗୁଡ଼ିଏ ରାଷ୍ଟ୍ରରେ ରାଷ୍ଟ୍ର ନାୟିକା ମଧ୍ୟ ମହିଳାମାନେ ହେଇଛନ୍ତି। ତେଣୁ ମହିଳାମାନେ ଯେ ଆଉ ପଛରେ ଅଛନ୍ତି, ସେ କଥା ଭୁଲ ପ୍ରମାଣିତ ହୋଇସାରିଛି। ମହିଳାମାନେ ଖାଲି ପଛରେ ନାହାନ୍ତି, ଆମ ସମକକ୍ଷ ହେଇଛନ୍ତି, ପୁରୁଷ ପ୍ରଧାନ ଦେଶରେ ଆଗକୁ ମଧ୍ୟ ଯାଇଛନ୍ତି। ତେଣୁ ମହିଳା ଯେଉଁ ଦୁହିତା ଦୁଇ କୂଳକୁ ହିତା, ଆଜି ମହିଳାମାନେ ସମାଜରେ ସ୍ୱାବଲମ୍ବନ ଅର୍ଜନ କରିଛନ୍ତି, ଶିକ୍ଷା, ସଂସ୍କାର, ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ତେଣୁ ମହିଳାମାନଙ୍କୁ ଆମେ ସମ୍ମାନ କରିବା, ମହିଳାମାନଙ୍କୁ ସ୍ୱାବଲମ୍ବନ କରିବା ଆଜି ଦିନର ତାତ୍ପର୍ଯ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ମଧ୍ୟ ଆମର ଏଇ ପୁରୁଷ ପ୍ରଧାନ ଦେଶରେ ମହିଳାମାନଙ୍କ ପ୍ରତି ଅନେକ ଜାଗାରେ ମାନେ ତାଙ୍କ ପ୍ରତି ଏକ ହୀନ ମନୋଭାବ ଆମେ ପୋଷଣ କରୁଛେ। ଆଜି ମଧ୍ୟ ଆମ ଘରେ ପୁଅଟି ଜନ୍ମ ନେଲେ ଆମେ କେତେ ଆଡ଼ମ୍ବର ସହକାରେ ଉତ୍ସବକୁ ପାଳନ କରୁଛେ, ଖୁସି ମନାଉଛେ। କିନ୍ତୁ ସେଇ କ୍ଷେତ୍ରରେ ଝିଅଟି ଜନ୍ମ ନେଲେ ଆମ ମନରେ ସେତିକି ଉତ୍ସାହ ପରିଲକ୍ଷିତ ହେଉନାହିଁ। ଇଏ ଆମର ହୀନ ମାନସିକତାର ନମୁନା। ତେଣୁ ଏଇଠି କହିବାକୁ ଚାହୁଁଛି, ତେଣୁ ଗୋଟେ ମା କେତେ କଷ୍ଟ ସହିକି ଆମକୁ ଏ ଦୁନିଆ ବଡ଼ଦାଣ୍ଡକୁ ଆଣିଛନ୍ତି, କିନ୍ତୁ ସେଇ ମା ଜାତିକି, ସେଇ ନାରୀ ଜାତିକି ଆମେ ସମ୍ମାନ କରୁନା। ତେଣୁ ଆଜି ଯେଉଁ କଥା କୁହାଯାଇଛି, ମା ହେଉଛି ପ୍ରଥମ ଗୁରୁ ଗୋଟେ ପିଲାର। ସେଇ ଗୋଟେ ମା, ସଚେତନ ମା, ଶିକ୍ଷିତ ମା ଯଦି ସମାଜରେ ଏତେ ବଡ଼ ପରିବର୍ତ୍ତନ ଆଣୁଛି, ସେ ମାଆମାନଙ୍କ ସମ୍ମାନ କରିବା, ମାଆମାନଙ୍କୁ ସ୍ୱାବଲମ୍ବୀ କରାଇବା, ମାଆମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଆମମାନଙ୍କର ଦାୟିତ୍ୱ।
ଗୋଟେ ମା ଯଦି ସଚେତନ ହେଉଛି, ଯଦି ମା ଶିକ୍ଷିତ ହେଉଛି, ସେ ପରିବାର ବହୁତ ଉଚ୍ଚକୁ ପଳାଉଛି। ଆଉ ମା ଯଦି ସଚେତନ ନ ହେବ, ଶିକ୍ଷିତ ନ ହେବ, ତାହେଲେ ସମାଜ କେବେ ଆଗକୁ ଯାଇପାରିବ ନାହିଁ। ସମାଜ ଆଗକୁ ଯିବା ପାଇଁ ହେଲେ ଆମକୁ ପରିବାରକୁ ଆଗକୁ ନେବା ପାଇଁ ପଡ଼ିବ। ପରିବାରକୁ ଆଗକୁ ନେବା ପାଇଁ ହେଲେ ଏଠି ନାରୀମାନଙ୍କୁ ସେତିକି ସ୍ୱାଧୀନତା ଦେବା ପାଇଁ ପଡ଼ିବ। ହଁ, ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, କେତେ କେତେ ଜାଗାରେ ନାରୀ ସ୍ୱାଧୀନତା ତାର ମୂଲ୍ୟ ରଖୁନାହାନ୍ତି, ସେ ସ୍ୱେଚ୍ଛାଚାରିତ ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ସମର୍ଥନ କରୁନାହୁଁ। କିନ୍ତୁ ଯେଉଁ ନାରୀ ସଚେତନ ହେବ, ଯେଉଁ ଲୋକ ଯେଉଁ ନାରୀ ସ୍ୱାବଲମ୍ବୀ ହେବ, ସେ ପରିବାରର ଉନ୍ନତି ହେବ, ସମାଜର କଲ୍ୟାଣ ହେବ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଆମେ ମିଳିମିଶିକି ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ଗାରିମା ଗୌରବକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ମଧ୍ୟ ନାରୀମାନଙ୍କ ପାଇଁ ଆମେ ସଚେତନ ହେଉନାହୁଁ। ଆଜି ନିର୍ଭୟା କଥା ଦେଖନ୍ତୁ, ପରୀ କଥା ଦେଖନ୍ତୁ, ଆଜି ମଧ୍ୟ ନାରୀମାନେ ସୁରକ୍ଷିତ ଏ ସମାଜରେ ନୁହନ୍ତି। ତେଣୁ ନାରୀମାନଙ୍କ ପାଇଁ ଯେଉଁ ଦିନ ଥିଲା, ନାରୀମାନେ ମାନେ ପାଠ ପଢ଼ିବାର ଅଧିକାର ନଥିଲା। ରେବତୀ ଗଳ୍ପ ପଢ଼ିଲେ ଫକୀରମୋହନ ସେନାପତି ତତ୍କାଳୀନ ସାମାଜିକ ବ୍ୟବସ୍ଥା ଆମକୁ କହିଛନ୍ତି, ନାରୀମାନଙ୍କୁ ସେ ସମୟରେ ପାଠ ପଢ଼ିବାର ଅଧିକାର ନଥିଲା। ତେଣୁ ସେଇ ନାରୀମାନଙ୍କୁ ଶିକ୍ଷା ପାଇଁ, ପାଠ ପଢ଼ିବା ପାଇଁ କେତେ ମହାପୁରୁଷ ସଂଘର୍ଷ କରିଛନ୍ତି। ସେମାନଙ୍କ ମଧ୍ୟରେ ମହାତ୍ମା ଜ୍ୟୋତିରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେ, ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର 1951 ମସିହାରେ ହିନ୍ଦୁ କୋଡ଼ ବିଲ୍ରେ ନାରୀମାନଙ୍କୁ ଅଧିକାର ଦେବା ପାଇଁ ଚେଷ୍ଟା କରିଥିଲେ। ସାବିତ୍ରୀବାଇ ଫୁଲେ ସେ ପ୍ରଥମ ନାରୀ ମହିଳା ହିସାବରେ ନାରୀମାନଙ୍କୁ ଶିକ୍ଷା ଦେଉଥିଲେ। ତେଣୁ ଆମେ ନାରୀମାନଙ୍କୁ ସୁରକ୍ଷା କରିବା। ମହାତ୍ମା ଗାନ୍ଧୀ ମଧ୍ୟ ନାରୀ ଶିକ୍ଷା ପାଇଁ ସେତେବେଳେ ଦେଇଥିଲେ, ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ନାରୀମାନଙ୍କୁ ସଚେତନ କରାଇବା, ନାରୀମାନଙ୍କୁ ଶିକ୍ଷିତ କରାଇବା। ତେଣୁ ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ ସଚେତନ ନାରୀ, ଶିକ୍ଷିତ ନାରୀ ସମାଜରେ ବହୁବିଧ କଲ୍ୟାଣ ସାଧନ କରିପାରିବ। ତେଣୁ ଆମମାନଙ୍କର ଦାୟିତ୍ୱ ହେଉଛି ନାରୀକୁ ସଚେତନ କରାଇବା, ସଶକ୍ତ କରାଇବା। ଆଜି ମଧ୍ୟ ସରକାରୀ କ୍ଷେତ୍ରରେ ଅନେକ ଗୁଡ଼ିଏ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲୁଛି। ଖାଲି ଆଇନ କାନୁନରେ ଚାଲିଲେ ହେବ ନାହିଁ, ଆମକୁ ସଚେତନ ହେବାକୁ ପଡ଼ିବ। ନାରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ଏ କଥା ବୁଝିବାକୁ ପଡ଼ିବ। ଆମ ମା, ଆମ ଭଉଣୀକୁ ଆମେ ସ୍ୱାବଲମ୍ବୀ କରାଇବା ଦାୟିତ୍ୱ ଆମେ ନେବା ପାଇଁ ପଡ଼ିବ। ତାହେଲେ ଆଜି ଦିନରେ ନାରୀମାନଙ୍କ ପ୍ରତି ତାହା ହିଁ ହେବ ଶ୍ରେଷ୍ଠ ସମ୍ମାନ। ଆଜି ଦିନର ମହାନ କାର୍ଯ୍ୟକ୍ରମ ଆମ ସମସ୍ତଙ୍କର। ଆଉ ବେଶୀ କଥା କହିବି ନାହିଁ। ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଆହ୍ୱାନ ଦେବା ସହିତ ଆଜି ଦିନର ଗାରିମାକୁ ବୁଝିବା, ସମାଜରେ ନାରୀମାନଙ୍କର ଗୁରୁତ୍ୱକୁ ଉପଲବ୍ଧି କରିବା, ତାଙ୍କ ସମ୍ମାନକୁ ବଢ଼ାଇବା ପାଇଁ ସଂକଳ୍ପ ନେବା। ଆଜି ଏତିକି ସମସ୍ତଙ୍କୁ ନିବେଦନ କରିବି। ଯଦି ଆଜି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମକୁ ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି, ଆପଣଙ୍କର ପ୍ରିୟ ରଞ୍ଜନ ଭାଇ। ନମସ୍କାର, ଜୟ ଭୀମ, ଧନ୍ୟବାଦ।